ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଥରେ ମା ପାର୍ବତୀ, କୈଳାସ ପର୍ବତରେ ମା ପାର୍ବତୀ ଥରେ ନିଜ ମନରେ ପ୍ରଶ୍ନବାଚୀ କରି ଉଙ୍କି ମାରୁଥିଲା ଯେ ଆଜ୍ଞା, ମହିମଣ୍ଡଳରେ ଅନେକ ଲୋକ ଅଛନ୍ତି, ସେଇ ଲୋକମାନେ କେତେ ଲୋକ ଦୁଃଖ ସହୁଛନ୍ତି, କେତେ ଲୋକ ସୁଖ ସହୁଛନ୍ତି, କାହିଁକି ଆଜ୍ଞା? ଆଉ ଗୋଟେ କଥା ହେଲା ଯେ ଦୁନିଆରେ ସବୁଠାରୁ କୋମଳ ଜିନିଷ କଣ? ଆଉ ନମ୍ବର 3ରେ ଦୁନିଆରେ ସବୁଠାରୁ ମିଠା ତଥା ଅମୃତ ସଦୃଶ ଜିନିଷ କଣ? ଟିକେ ଧ୍ୟାନ ଦେବେ ଯେ ସେ ଆସିଲେ ମହାଦେବଙ୍କୁ ପଚାରିବେ, ଆଉ ଆସିକି ମହାଦେବଙ୍କୁ ପଚାରିଲେ, ହେ ପ୍ରଭୁ, ଏଇ ମହିମଣ୍ଡଳରେ ତଥା ପୃଥିବୀରେ ଏମିତି କୋଉ ଜିନିଷ ଅଛି ଯାହାକି ଅତି କୋମଳ, ଏମିତି କୋଉ ଜିନିଷ ଅଛି ଯାହାକି ଅତି ମିଠା, ଅମୃତ ସଦୃଶ ସମାନ, ଏମିତି କୋଉ ଜିନିଷ ଯଦ୍ୱାରା ମଣିଷ ଅଧେ ଦୁଃଖ ପାଉଛନ୍ତି, ଅଧେ ସୁଖ ପାଉଛନ୍ତି? ଆଜ୍ଞା, ଅର୍ଥ ସମାନ, ଗୋଟିଏ ଅର୍ଥରେ ତାହା ବାହାରିବ ଆଜ୍ଞା, ଟିକେ ଧ୍ୟାନ ଦେବେ। ଆଉ ସେ ଅର୍ଥଟି ହେଲା, ଏ ଦୁନିଆର ସବୁଠାରୁ କୋମଳ ପଦାର୍ଥ ହେଲା ଆଜ୍ଞା ମାର କୋଳ। ଦୁନିଆର ସବୁଠାରୁ ମିଠା ତଥା ଅମୃତ ସମାନ ମାର କ୍ଷୀର ଆଜ୍ଞା। ଆଉ ଦୁନିଆରେ ଲୋକ କାହିଁକି ଦୁଃଖ ଭୋଗୁଛନ୍ତି, କାହିଁକି ସୁଖ ଭୋଗୁଛନ୍ତି ଆଜ୍ଞା? ଯିଏ ମାର ସ୍ନେହ ମମତା ପ୍ରେମକୁ ଛାଡି ଅନ୍ୟତ୍ର ସେ ଆଜ୍ଞା ଦୁଃଖ ପାଏ, ଆଉ ଯିଏ ମାର ପ୍ରେମରେ ବନ୍ଧା ହେଇଥାଏ ସେ ସୁଖ ପାଏ। ତେଣୁ ଆମର ଧ୍ରୁବାଂଶ ବାବୁ ତ ଆସିଯାଇଛି, ମୁଁ ନିଶ୍ଚୟ ତା ପାଇଁ ଗୋଟେ ଗୀତ ଗାଇବି। ତା ପୂର୍ବରୁ ଯିଏ 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଛି, ସବୁ ମା ମାନଙ୍କ ପାଇଁ ପଦେ ବୋଲେ ରାଧା ମାଧବ କି। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ମା, ସିଏ ମା, ଆମ ମା, ସିଏ ମା ହୋ ଲା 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 ହୋ ଲା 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 ହୋ ଲା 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 ହୋ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ?
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ?
ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ସେଇ ପାଦେ ମଥା ପାତେ ଏ ସାରା ଦୁନିଆ।